ସମ୍ବଲପୁର ରେଲୱେ ଡିଭିଜନ କେସିଙ୍ଗା ରେଲୱେ ଷ୍ଟେସନର ଗୋଦାମ ନିକଟରେ ଥିବା ରେଲୱେ ଠିକାଦାରଙ୍କ କ୍ୟାମ୍ପ ଉପରେ ଗତ ରାତିରେ ଦୁର୍ବୃତ୍ତମାନେ ଆକ୍ରମଣ କରି 20 ଜଣ ପୁରୁଷ, ମହିଳା ଓ ଯୁବତୀ ଶ୍ରମିକଙ୍କୁ ମାଡ଼ ମାରିଥିବା କେସିଙ୍ଗା ଥାନାରେ ଅଭିଯୋଗ ହୋଇଛି। ଗତ ଗୁରୁବାର ରାତି 9ଟା 20 ମିନିଟ ସମୟରେ ରେଲୱେ ଠିକାଦାରଙ୍କ କ୍ୟାମ୍ପରେ ଶ୍ରମିକମାନେ ଖିଆପିଆ କରି ଶୋଇଥିଲେ। ହଠାତ୍ ଏକ ବୋଲେରୋ ଗାଡ଼ିରେ ପ୍ରାୟ 10 ଜଣ ଦୁର୍ବୃତ୍ତ ଆସି ପ୍ରଥମେ ବିୟର ପିଇବା ପାଇଁ ଗ୍ଲାସ ମାଗିଥିଲେ। ଶ୍ରମିକମାନେ ଆମ ପାଖରେ ଗୋଟିଏ ଗ୍ଲାସ ଅଛି, ସେଥିରେ ପାଣି ପିଇଥାଉ, ଦେଇପାରିବୁ ନାହିଁ କହିବାରୁ ଦୁର୍ବୃତ୍ତମାନେ ଠେଙ୍ଗାରେ ଶ୍ରମିକଙ୍କୁ ମାଡ଼ ମାରିବା ସହିତ ମହିଳା ଓ ଯୁବତୀମାନଙ୍କୁ ଧର୍ଷଣ ପାଇଁ ଉଦ୍ୟମ କରିଥିଲେ। କ୍ୟାମ୍ପରେ ଦୁଇଟି ମୋଟର ସାଇକେଲ, ଦୁଇଟି ମୋବାଇଲ ଓ 4000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ଘଟିବା ପରେ ରେଲୱେ ଠିକାଦାର ନାଇଟ୍ ୱାଚର ବୈକୁଣ୍ଠ କରୁଆ, ବୟସ 35, ଫୋନ କରିବାରୁ ଘଟଣାସ୍ଥଳରେ 5 ଜଣ ଆସିଥିଲେ। ସେମାନଙ୍କୁ ମଧ୍ୟ ଠେଙ୍ଗାରେ ଆକ୍ରମଣ କରିବାରୁ ବୈକୁଣ୍ଠ କରୁଆର ହାତ ଭାଙ୍ଗିଥିବାର ଜଣାପଡ଼ିଛି। ଏନେଇ କେସିଙ୍ଗା ଥାନାରେ କେସ୍ ହୋଇଥିବାର କେସ୍ ନମ୍ବର 108 ପ୍ରକାରରେ କେସ୍ ରୁଜୁ ହୋଇଛି। କେସିଙ୍ଗା ଆଇଆଇସି ଏକେ ମହାପାତ୍ରଙ୍କୁ ପଚାରିବାରୁ ତଦନ୍ତ ଜାରି ରହିଛି ବୋଲି ପ୍ରକାଶ କରିଥିଲେ।
କୁହ, ତମ ନାଁ କହ। ତାର ଆଗରୁ ଝିଅ ମାନକେ କାଣା ହେଇছে କହ। ମୋଟରସାଇକେଲ ଦୁଇଟା ବି ନେଇଛନ୍ତି କା?
ମୋଟରସାଇକେଲ ଦେଲେ ନା।
ନେଇଥିଲେ? କାହାକେ ଫେରାଇଲେ?
ଆମ ମାମା।
ଲକ୍ଷ୍ମଣ ପାଇଁ।
ହେଇଛି?
ଆଜ୍ଞା, ଆମେ ଶୋଇଥିଲୁ ରାତି 9ଟା 20 ବେଲେ ଆସିଲେ ଯେମିତି ବୋଲେରୋ ଲୋକ ଆସିଲେ ଆଜ୍ଞା, 7 ଜଣ ବୋଲେରୋ ଲୋକ ଆସିଲା ବିନା ଆସିକରି ଗିଲାସ ମାଗିଲେ। ଆମର ପାଖେ ତ ଗିଲାସ ନାଇଁ ବୋଲଲୁ। ଗିଲାସ ନାଇଁ ବୋଲଲାକୁ ସେମାନେ ଆସି ବିୟର ପିଇଲେ, ଡାଇରେକ୍ଟ ଆମକୁ ମାରାପିଟା କଲେ। ଝିଅମାନଙ୍କୁ ଘିଚା ଟାନା କଲାକୁ ଆମେ ଡର ହେଇ ଭୟ ହେଇକରି କୁଆଡ଼େ କୁଆଡ଼େ ପଲାଇଲୁ, ଡଙ୍ଗର ପାର ପଲାଇ କରି ରହିଗଲୁ। ସେ ଡ୍ରାଇଭର ମନ ଆସିଲାକୁ ଆମକୁ ଶାନ୍ତି କରିବାକୁ ଆସିଲା ବେଲେ ଡ୍ରାଇଭର ମାନଙ୍କୁ ବି ମାଡ଼ ହେଇଗଲା। ତାପରେ ଭୟ କରି ଆମେ ମାଲିକକୁ ଜଣାଇଲୁ। ମାଲିକ କହିଲା ଯେ ଏଫଆଇଆର୍ ଦେଇଦିଅ ଥାନାରେ, କେସିଙ୍ଗା ଥାନାରେ, ଆମେ ଜିଆରପି ଥାନାରେ ବି ଦେବୁ ବୋଲିକରି ମାଲିକ ଆମକୁ ଜଣାଇଲା ବେଲେ ଏଫଆଇଆର୍ ଦେଇଛୁ କୋରାପୁଟ।
ରାତିରେ ବୋଲେରୋରେ ଆସିକି ମଦ ପିଇକି ଆସି ଝଗଡ଼ା କଲେ, ମାରାପିଟା କଲେ।
ଆଉ?
କପଡ଼ା ଲତା ଝିକା ଟାଣା କଲେ। ସେଥିପାଇଁ ଭୟରେ ଆମେ ଦୌଡ଼ିଲୁ। ଦୌଡ଼ିଲା ପରେ ପୁଅମାନଙ୍କୁ ମାରାପିଟା କଲେ।
କ'ଣ ହେଲା ଗତ ରାତିରେ, କ'ଣ ହେଇଛି?
ମାରାପିଟା କଲେ ପୁଅମାନକେ, ଆଜି ଆମେ ଡରି କରି ପଳାଇଲୁ।
କପିଳାସ ମାଝୀ।
କେତେ ବୟସ ଅଛି?
16।
କ'ଣ ହେଇଛି?
କିଏ ଜାଣେ ତ, କିଏ ଜାଣେ ସାର୍, ମୁଁ ତ ସେଠି ଥିଲି ନାହିଁ।
କୋଉ ଗାଁ?
ମୋ ଗାଁ ହେଲା ଭେଣ୍ଡିଆଯୋଡ଼ି।
କାହା ପାଖରେ କାମ କରୁଛ?
ହଁ।
କାହା ପାଖରେ କାମ କରୁଛ?
ଆମେ ମନୋଜ ବାବୁ ପାଖରେ।
କ'ଣ ହେଇଛି ଗତ ରାତିରେ?
ରାତିରେ ଆମକୁ ଇଆଡ଼ୁ ଫୋନ୍ କଲେ ଆଜ୍ଞା। ତାପରେ ଫୋନ୍ କରିବାରୁ ଆମେ କି ମରାପିଟା ହେଉଛନ୍ତି ବୋଲି ଫୋନ୍ କଲେ। ତାପରେ ଆମେ 5 ଜଣ ଆଇଲୁ, ଯିବା ଛଡ଼ା ଛଡ଼ି କରବା ବୋଲି ଆସିଲୁ। ଆଇଲା ପରେ ଆମକୁ ବି ଗାଡ଼ିରେ ଓହ୍ଲି ନଥିଲୁ, ମାଡ଼ ମାରିକିରା ଆମକୁ ବି ଦୌଡ଼ାଇଲେ, ଜଙ୍ଗଲ ଆଡ଼େ ପଳାଇଲୁ। ସାଢ଼େ ଘଣ୍ଟା ଭିତରେ ଆମର କ୍ୟାମ୍ପକୁ ଗଲୁ ସାର୍।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସିରୁ ଡୋଳାମଣି ଖରସେଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।